ସାବାଡ଼ ହେବେ ଦୁର୍ନୀତିଖୋର ଯନ୍ତ୍ରୀ। ଘାଣ୍ଟିବ ଇଡି, ଅଫିସରଙ୍କ ଛାତି ଧଡ଼ଧଡ଼। ଭିଜିଲାନ୍ସ ପରେ ଘାଣ୍ଟିବ ଇଡି, ଖୋଲିବ ଦୁର୍ନୀତିଖୋର ଅଫିସରଙ୍କ ପାପର ପେଡ଼ି। ଖୁବ୍ ଶୀଘ୍ର ଭିଜିଲାନ୍ସ ଜାଲରେ ପଡ଼ିଥିବା ଅଧିକାରୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କେଉଁଠି କେତେ ପୋତାଧନ ରଖିଛନ୍ତି, ତାର ରହସ୍ୟ ଖୋଳି ବାହାର କରାଯିବ। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ବାବୁଙ୍କର ତଥ୍ୟ ଇଡିକୁ ଦେଇଛି ରାଜ୍ୟ ଭିଜିଲାନ୍ସ। ଏମାନଙ୍କ ଭିତରେ ଅଛନ୍ତି 24 ଜଣ କ୍ଲାସ୍ 1 ଅଫିସର। 10 ଯନ୍ତ୍ରୀଙ୍କୁ ଘାଣ୍ଟିବ ଇଡି। ପ୍ରଦୀପ କୁମାର ରଥ, ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଜବତ ହୋଇଥିଲା 10 କୋଟି 37 ଲକ୍ଷ ଟଙ୍କାର ସମ୍ପତ୍ତି। ପ୍ରସନ୍ନ କୁମାର ସ୍ୱାଇଁ, ସହକାରୀ ଯନ୍ତ୍ରୀ, ଜଳସେଚନ ବିଭାଗ, ଭଞ୍ଜନଗର, 8 କୋଟି 11 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ତାରାପ୍ରସାଦ ମିଶ୍ର, ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ଆର୍ ଆଣ୍ଡ ବି, 7 କୋଟି 27 ଲକ୍ଷ 49 ହଜାର ଟଙ୍କା ଜବତ। ପ୍ରଭାସ ପ୍ରଧାନ, ଅଧୀକ୍ଷଣ ଯନ୍ତ୍ରୀ, ବାଲେଶ୍ୱର ଜଳସେଚନ ବିଭାଜନ, ମୋଟ 6 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସୁନୀଲ କୁମାର ରାଉତ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଲୋୟର ସୁକତେଲ ପ୍ରକଳ୍ପ, ମୋଟ 5 କୋଟି 79 ଲକ୍ଷ 65 ହଜାର ଟଙ୍କାର ସମ୍ପତ୍ତି। ଧରଣୀଧର ନାୟକ, ଖଣି ଉପନିର୍ଦ୍ଦେଶକ, ତାଳଚେର, ମୋଟ 4 କୋଟି 78 ଲକ୍ଷ 83 ହଜାର ଟଙ୍କାର ସମ୍ପତ୍ତି। ଭି ହରିହର ରାଓ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ, 4 କୋଟି 7 ଲକ୍ଷ 20 ହଜାର ଟଙ୍କାର ସମ୍ପତ୍ତି ଜବତ ହୋଇଛି। କୈଳାସ ଚନ୍ଦ୍ର ସାହୁ, ମୁଖ୍ୟ ଯନ୍ତ୍ରୀ, କେନ୍ଦୁଝର, 3 କୋଟି 67 ଲକ୍ଷ 89 ହଜାର ଟଙ୍କାର ସମ୍ପତ୍ତି ଜବତ ହୋଇଛି। ରାମଚନ୍ଦ୍ର ମିଶ୍ର, ଅବକାରୀ ଯୁଗ୍ମ କମିଶନର, 2 କୋଟି 6 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ପ୍ରଦୀପ କୁମାର ସାହୁ, ପୂର୍ବତନ ବିଡିଓ, ଆଠଗଡ଼, ମୋଟ 1 କୋଟି 60 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା।
ଯାହା ସବୁ ଇମ୍ପୋର୍ଟାଣ୍ଟ କେସେସ୍ ହେଇଛି, ସେ ସବୁ କେସେସରେ ଆମେ ଡିଟେଲ୍ସ ସବୁବେଳେ ସେୟାର କରି ଆସିଛୁ, ଏଥର ମଧ୍ୟ କରାହେଇଛି।
କେତେବେଳେ ଇଡି କାହା କବାଟ ଠକ୍ ଠକ୍ କରିବ, ତାହା କହିବା ମୁସ୍କିଲ। ଏପରିକି ପ୍ରସ୍ତୁତ ହୋଇ ରହିଥିବା ଯନ୍ତ୍ରୀଙ୍କ ତାଲିକାରୁ ପାଳି ପାଳି ହୋଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେବେ। କିଏ କେମିତି କେଉଁ ଉପାୟରେ କେବେଠାରୁ ଟଙ୍କା ଆତ୍ମସାତ କରି ମାଲେମାଲ ହୋଇଛନ୍ତି, ତାର ହିସାବ ମାଗିବ ଇଡି। ଦୁର୍ନୀତିର ପାହାଡ଼ରେ ଛିଡ଼ା ହୋଇଥିବା ଅଫିସରମାନେ ଭିଜିଲାନ୍ସ ଜାଲରୁ ଖସିଯିବାକୁ ଯୋଜନା ଚଳାଇଥିବା ବେଳେ ବାଜିବ ଇଡିର ଛାଟ। ସେ ନେଇ ତାଲିକା ପ୍ରସ୍ତୁତ କରିଛି ଭିଜିଲାନ୍ସ।
ସେଟା ଷ୍ଟେଟ୍ ଭିଜିଲାନ୍ସ ଉପରେ ନିର୍ଭର କରେ, କେସ୍ ଟୁ କେସ୍ ବେସିସ୍ରେ କୋଉଠି କୋଉ ଏଜେନ୍ସିକୁ ଇନଭଲ୍ଭ କରିବାଟା ଉଚିତ ହେବ।
ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ନୀତିକୁ ମୂଳପୋଛ କରିବା ସହିତ ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହୋଇଥିବା ଅଧିକାରୀଙ୍କୁ କାଠଗଡ଼ାକୁ ଘୋଷାଡ଼ିବାକୁ ଯୋଜନା କରିଛନ୍ତି ସରକାର। ଅଫିସରଙ୍କ ସହିତ ସମ୍ପୃକ୍ତ ଥିବା ରାଜନେତା ଏବଂ ହେଭିୱେଟ୍ଙ୍କ ଲିଙ୍କ ଖୋଜିବା ପାଇଁ ଇଡିକୁ ଫାଇଲ୍ ଦିଆଯାଇଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।